Hello my dear students, welcome to LRNR classes. ଆଜି ଆମେ ଏଇ ଭିଡ଼ିଓ ଲେସନରେ ପଢ଼ିବାକୁ ଯାଉଛେ କ୍ଲାସ୍ 3ର ବା ତୃତୀୟ ଶ୍ରେଣୀର ଚାପ୍ଟର ନମ୍ବର 4, ଯାହାର ନାଁ ହେଉଛି ମାନଚିତ୍ର ଆଙ୍କିବା। ତାହେଲେ ଷ୍ଟୁଡେଣ୍ଟସ୍, ମାନଚିତ୍ର କ'ଣ ତୁମେମାନେ ଜାଣିଛ କି? ଆଉ ଏହାକୁ କ'ଣ ପାଇଁ ଆଙ୍କିବା ଦରକାର ବା ଏହାର ବ୍ୟବହାର ଆମେମାନେ କ'ଣ ପାଇଁ କରୁ? ତାହେଲେ ମାନଚିତ୍ର ଆଙ୍କିବା ବିଷୟଟାର ତ ନାଁ ଏମିତି ଅଛି, ତାହେଲେ ଏଇଥିରେ ତୁମେମାନେ ମାନଚିତ୍ର କିପରି ଭାବରେ ଅଙ୍କନ କରିପାରିବ? ତାହେଲେ ଏବେ ଦେଖ, ପ୍ରଥମେ ଆମେମାନେ ମାନଚିତ୍ର କ'ଣ ପାଇଁ ଆଙ୍କିବା ଦରକାର? କାରଣ ବିଭିନ୍ନ ସ୍ଥାନର ଅବସ୍ଥିତି, ରଙ୍ଗ, ସେଠାକାର ଭୂମିରୂପ ଏସବୁ ଜାଣିବା ପାଇଁ ଆମେମାନେ ମାନଚିତ୍ରକୁ ବ୍ୟବହାର କରିଥାଉ। ମାନଚିତ୍ରରେ କେଉଁ ସ୍ଥାନ କେଉଁଠି ରହିବା ଦରକାର ତାହା ମଧ୍ୟ ଆମମାନଙ୍କୁ ସେହି ମାନଚିତ୍ରରୁ ହିଁ କ'ଣ ନା ଜଣାପଡ଼ିଥାଏ। ତାହେଲେ ତାକୁ ଆଙ୍କିବା ପାଇଁ ଆମେମାନେ ଏପରି କରିପାରିବା। ଦେଖ, ଯେପରି ମୁଁ କରିଛି, ତୁମେମାନେ ଗୋଟେ କାଗଜ ନେଇକି ସେଇଠି ଏମିତି ଭାବରେ ଗୋଟେ ନକ୍ସା ଅଙ୍କନ କରିପାରିବ ଓ ସେଇଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଦର୍ଶାଇ ପାରିବ। ତାହେଲେ ମାନଚିତ୍ରରେ କେଉଁ ଦିଗରେ କ'ଣ ରହିବା ଦରକାର, ତ ଆମେମାନେ ଏବେ ଜାଣିବା ମାନଚିତ୍ରର କେଉଁ ପଟରେ କେଉଁ ଦିଗ ରୁହେ। ତାହେଲେ ତୁମେମାନେ ଯେହେତୁ କାଗଜ ଉପରେ ଅଙ୍କନ କରିଛ ଆଉ ମୁଁ ଏଇଠି ଅଙ୍କନ କରିଛି, ତା ଅନୁସାରେ କାଗଜର ଉପର ପଟେ କ'ଣ ରୁହେ ନା ଉତ୍ତର ଦିଗକୁ ସୂଚାଏ। ତାହେଲେ ଏଇ ଯେଉଁ କାଗଜର ବା ମୁଁ ଯେଉଁ ଏଇଠି ବୋର୍ଡ଼ରେ କରିଛି, ଆର ଉପର ପଟ କେଉଁ ଦିଗକୁ ସୂଚାଏ ନା ଉତ୍ତର ଦିଗକୁ ସୂଚାଏ। ସେହିଭଳି କାଗଜର ତଳପଟ କେଉଁ ଦିଗକୁ ସୂଚାଏ? ଦକ୍ଷିଣ ଦିଗକୁ ସୂଚାଏ। ତାହେଲେ ଯଦି ତଳପଟେ ଥିବ ତୁମେମାନେ କେଉଁ ଦିଗ ବୋଲି ଜାଣିବ? ସେଟା ଦକ୍ଷିଣ ଦିଗ ବୋଲି ଜାଣିବ। ସେହିପରି ଆମର ଡାହାଣ ହାତ କ'ଣ ନା ଯେଉଁ ପଟେ ରହିବ ତାହା ପୂର୍ବ ଦିଗକୁ ସୂଚାଏ, ଆଉ ଆମମାନଙ୍କର ବାମ ହାତ ଯେଉଁ ଦିଗକୁ ରୁହେ ତାହା ପଶ୍ଚିମ ଦିଗକୁ ସୂଚାଏ। ତାହେଲେ ଷ୍ଟୁଡେଣ୍ଟସ୍, ମୁଁ ତ ତୁମମାନଙ୍କୁ ଏଇ ଦିଗ ବିଷୟରେ କହିଲି, କିନ୍ତୁ ତୁମମାନଙ୍କର କାମ ହେଉଛି ଏପରି ଗୋଟେ ପେପରରେ ତୁମମାନଙ୍କର କାମ ହେଉଛି ମାନଚିତ୍ର ଆଙ୍କିବ, ଆଉ କେଉଁ ଦିଗରେ ତୁମେ ଯେଉଁ ସ୍ଥାନରେ ରହୁଛ ସେହି ସ୍ଥାନର କେଉଁ ଦିଗରେ କ'ଣ କ'ଣ ରହିଛି ତାହା ସେ ପେପର ଉପରେ ଲେଖିବ, ଆଉ ଯାହାଫଳରେ ତୁମେମାନେ ଜାଣି ବି ପାରିବ ଯେ ମାନଚିତ୍ର କିପରି ଆଙ୍କନ୍ତି ଓ ତାର ବ୍ୟବହାର କିପରି ଆସେ। ସେହିପରି ଏବେ ଜାଣିବା ଆମର ମାନଙ୍କର ଜିଲ୍ଲା ବିଷୟରେ। ତାହେଲେ ଷ୍ଟୁଡେଣ୍ଟସ୍, ଆମମାନଙ୍କର ଦେଶର ନାଁ କ'ଣ? ଭାରତ। ତା ଭିତରେ କ'ଣ ରହିଛି? ବିଭିନ୍ନ ରାଜ୍ୟ ଗୁଡ଼ିକ ରହିଛି। ତାହେଲେ ଆମେ ଯେଉଁ ରାଜ୍ୟରେ ବାସ କରୁ ତା ନାଁ ହେଉଛି ଓଡ଼ିଶା। ତାକୁ ଦେଖିବାକୁ ଗଲେ ଯଦି ଆମେ ଓଡ଼ିଶା ରାଜ୍ୟକୁ ନେବା, ତାହେଲେ ଓଡ଼ିଶା ରାଜ୍ୟରେ କ'ଣ ରହିଛି? 30ଟି ଜିଲ୍ଲା ରହିଛି। ତାହେଲେ ଏଇ ଜିଲ୍ଲାମାନଙ୍କ ବିଷୟରେ ଏବେ ପଢ଼ିବା ଆଉ ତାର ନାଁ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା, ସେହି ଜିଲ୍ଲା ଗୁଡ଼ିକର ନାଁ କ'ଣ କ'ଣ। ତାହେଲେ ପ୍ରଥମେ ଦେଖ, ଜିଲ୍ଲା ଗୁଡ଼ିକ ମଧ୍ୟରୁ ପ୍ରଥମେ ଆସୁଛି କ'ଣ? ଅନୁଗୁଳ। ତାପରେ ଦ୍ୱିତୀୟ ଜିଲ୍ଲା ହେଉଛି ବୌଦ୍ଧ। ତୃତୀୟ ଜିଲ୍ଲା ସେହିପରି ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ତାପରେ ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ। ତ ଇଏ ହେଲା ପ୍ରଥମ 10ଟି ଜିଲ୍ଲାର ନାମ। ତାପରେ ଏବେ ଏଇଠି ପଢ଼ିବା ଦ୍ୱିତୀୟ ଗଜପତି, ଯାହାକି 11 ନମ୍ବର ଜିଲ୍ଲା। ତାପରେ ଆସିଲା ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା। ତାହେଲେ ଇଏ ରହିଲା ତୁମର ଆଉ 10ଟି ଜିଲ୍ଲା। ଏଇଠି ପୁଣି ଦେଖିବା, ତାପରେ ଆସିବ ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତାହେଲେ ଷ୍ଟୁଡେଣ୍ଟସ୍, ଏଇ 30ଟି ଜିଲ୍ଲା ତ ରହିଛି କେଉଁଥିରେ ନା ଆମ ରାଜ୍ୟ ଭିତରେ ବା ଓଡ଼ିଶା ରାଜ୍ୟରେ 30 ଗୋଟି ଜିଲ୍ଲା ରହିଛି। ଆଉ ସବୁ ଜିଲ୍ଲାର କିଛି ନା କିଛି ବିଶେଷତ୍ୱ ମଧ୍ୟ ରହିଛି, ଯେଉଁଥିପାଇଁ କି ପର୍ଯ୍ୟଟକମାନେ ମଧ୍ୟ ଆକର୍ଷିତ ହୁଅନ୍ତି ଆଉ ସେଇ ସବୁ ଜିଲ୍ଲାକୁ ବୁଲିବା ପାଇଁ ମଧ୍ୟ ଯାଆନ୍ତି। ତେବେ ତା ଭିତରୁ ଯଦି ଆମେ ଗୋଟିଏ ଜିଲ୍ଲାକୁ ନେବା ଯାହାର ନାଁ ହେଉଛି ପୁରୀ, ତାହେଲେ ପୁରୀକୁ ବି ବିଭିନ୍ନ ଲୋକ କ'ଣ ପାଇଁ ଯାଆନ୍ତି? କାରଣ ସେଇଠାରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ଯାହାକୁ ଦେଖିବା ପାଇଁ ଭକ୍ତମାନେ କ'ଣ କରନ୍ତି ନା ଦେଶ ବିଦେଶରୁ ମଧ୍ୟ ଅନେକ ଜାଗାରୁ ଆସନ୍ତି। ଓ ସେଠାରେ ରଥଯାତ୍ରା ବହୁତ ବଡ଼ ମାତ୍ରାରେ ହେବା କାରଣରୁ ଅନେକ ପର୍ଯ୍ୟଟକ ବା ଲକ୍ଷ ଲକ୍ଷ ପର୍ଯ୍ୟଟକ ମଧ୍ୟ ସେଠାକୁ ବୁଲିବା ପାଇଁ ଆସନ୍ତି। ପୁଣି ସେଇଠି ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। ତେଣୁ ସବୁ ଜିଲ୍ଲାରେ ସେହିପରି କିଛି ନା କିଛି ବିଶେଷତ୍ୱ ରହିଥିବା କାରଣରୁ ଲୋକମାନେ ଆକର୍ଷିତ ମଧ୍ୟ ହୁଅନ୍ତି ଆଉ ପର୍ଯ୍ୟଟକମାନେ ସେଠାକୁ ବୁଲିବା ପାଇଁ ମଧ୍ୟ ଆସନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଏଇ ଚାପ୍ଟରରେ ତ ଆମେମାନେ କିଛି କିଛି ପଢ଼ିଲେ ମାନଚିତ୍ର କିପରି ଆଙ୍କିବା ଆଉ ଆମ ଜିଲ୍ଲାମାନଙ୍କ ବିଷୟରେ କିଛି।
ତାହେଲେ ତୁମମାନଙ୍କର ଏବେ ହୋମୱାର୍କ ହେଉଛି, ତୁମେ ଯେଉଁ ଜିଲ୍ଲାରେ ବାସ କରୁଛ ସେଇ ଜିଲ୍ଲାର ନାମ, ସେହି ଜିଲ୍ଲାରେ କ'ଣ କ'ଣ ପ୍ରଧାନ ସହର ଗୁଡ଼ିକ ରହିଛି, ସେହିପରି ତୁମ ଜିଲ୍ଲାର ବ୍ଲକର ନାମ, ପାହାଡ଼ ପର୍ବତ, କେଉଁ କେଉଁ ପାହାଡ଼ ପର୍ବତ ତୁମ ଜିଲ୍ଲାରେ ଅଛି, ପୁଣି ନଦୀ ନାଳ ହ୍ରଦ ଗୁଡ଼ିକର ନାମ, ତୁମେ ଯେଉଁ ଜିଲ୍ଲାରେ ରହୁଛ ସେହି ଜିଲ୍ଲାର ନଦୀ ନାଳ ହ୍ରଦ ଏଇସବୁର ନାମ, ଫସଲ ହେଲା ମୁଖ୍ୟ ଫସଲ କ'ଣ କ'ଣ ସେଠି ଉତ୍ପାଦନ ହେଉଛି ଓ ତାହା କେଉଁ ଫସଲ ପାଇଁ ଜଣାଶୁଣା ତାହା ମଧ୍ୟ ତୁମେମାନେ ସେଇଠି ଲେଖିବ। ପୁଣି କେଉଁ କେଉଁ ଖଣିଜ ସମ୍ପଦ ମିଳୁଛି ତୁମ ଅଞ୍ଚଳରେ, ଆଉ କ'ଣ କ'ଣ ପର୍ବପର୍ବାଣୀ ପାଳିତ ହୁଏ ତୁମ ଜିଲ୍ଲାରେ। ସବୁ ଜିଲ୍ଲାକୁ ନେଇକି ତାର ପର୍ବପର୍ବାଣୀ ମଧ୍ୟ ଷ୍ଟୁଡେଣ୍ଟସ୍ ଅଲଗା ଅଲଗା ଥାଏ। ତେଣୁ ତୁମ ଜିଲ୍ଲାର କ'ଣ କ'ଣ ବିଶେଷତ୍ୱ ସେହିପରି ପର୍ବପର୍ବାଣୀ ରହିଛି, କ'ଣ କ'ଣ ମୁଖ୍ୟ ଫସଲ ରହିଛି, କ'ଣ କ'ଣ ଖଣିଜ ସମ୍ପଦ ସେଠୁ ବାହାରୁଛି, ତାହା ମଧ୍ୟ ତୁମେମାନେ ଲେଖିବ। ତ ଏଇଟା ହେଉଛି ତୁମମାନଙ୍କର ହୋମୱାର୍କ। ନିଜ ନିଜ ଜିଲ୍ଲା ଅନୁସାରେ ତୁମେମାନେ ଯେଉଁ ଯେଉଁ ଜିଲ୍ଲାରୁ ଦେଖୁଛ ସେହି ସେହି ଜିଲ୍ଲା ଅନୁସାରେ ତୁମେ ଏସବୁ ହୋମୱାର୍କ କରିବ ବା ତୁମ ଜିଲ୍ଲାର ବିଶେଷତ୍ୱ ଗୁଡ଼ିକ ଲେଖିବ। ତାହେଲେ ଷ୍ଟୁଡେଣ୍ଟସ୍, ଏଇଟା ତ ଟିକେ ଥିଲା ଛୋଟିଆ ଗୋଟେ ଚାପ୍ଟର, ତ ମୁଁ ଭାବୁଛି ତୁମେମାନେ ଏଇଟାକୁ ମନେ ରଖିପାରିବ ଆଉ ତୁମର କାମ ମଧ୍ୟ ହେଲା ଏ 30ଟା ଜିଲ୍ଲାକୁ ମଧ୍ୟ ତୁମେମାନେ ମନେ ରଖିବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେମାନେ ପୁଣି ପଢ଼ିବା ଗୋଟେ ନୂଆ ଚାପ୍ଟର। ଆଉ ଏଇ ଯେଉଁ ବିଷୟଟା ଆଜି ଆମେ ପଢ଼ିଲେ ତାର MCQ LRNR ଆପ୍ରେ ଅପଲୋଡ଼ ଅଛି, ତାକୁ ଛାଡ଼ିକି ମଧ୍ୟ ଏଇ ଚାପ୍ଟରର ନୋଟ୍ସ, ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତ LRNRର ଲିଙ୍କକୁ ତୁମେମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ଯାଇକି ସେଠୁ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କର। ଯଦି କିଛି ବି ନ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।